Hello everyone, welcome to my channel. ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଯଦି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ଆପେ ଆପେ ପାଇଯିବେ। ସୋ ଆଜି ମୁଁ ସେୟାର କରିବି ମୋର ଲେକ୍ ତାହୋ ଯିବାର ମେମୋରିଜ୍। ଲେକ୍ ତାହୋ ସାନ୍ଡିଏଗୋର ନର୍ଥରେ ଅଛି ଆଉ ଏଇଠୁ 9 ଆୱାର୍ସ ଡ୍ରାଇଭ୍ କରିକି ଆମେ ଯାଇଥିଲୁ। ହୋଟେଲରେ ଚେକ୍ ଇନ୍ କଲୁ। ଏଇ ହୋଟେଲଟା ଲେକ୍ ତାହୋ ସିଟିରେ ଅଛି ଆଉ ସେଇ ପାଖାପାଖି ବହୁତ ଅଲଗା ଅଲଗା ପ୍ରକାର ହୋଟେଲ ବି ଅଛି, ବଟ୍ ଏଇ ହୋଟେଲରେ ଭଲ ଫ୍ୟାସିଲିଟିସ୍ ଥିଲା, ତ ଆମର ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ଫାର୍ଷ୍ଟ ଦିନ ଆମେ ଫାର୍ଷ୍ଟ ଗଲୁ ଦେଖିବା ପାଇଁ ଏମରାଲ୍ଡ ବେ। ଏ ଯେଉଁ ମଝିରେ ଗୋଟେ ଆଇଲ୍ୟାଣ୍ଡ ଦେଖାହେଉଛି, ସେଇଟା ହେଲା ଫେନେଟ୍ ଆଇଲ୍ୟାଣ୍ଡ। ଆହୁରି ଏମିତି ବହୁତ ଆଇଲ୍ୟାଣ୍ଡ ଅଛି, ସେସବୁ ଆଇଲ୍ୟାଣ୍ଡକୁ ଲୋକମାନେ କ୍ରୁଜ୍ରେ ଯାଆନ୍ତି। ଆମେ ଲେକ୍ ପାଖକୁ ଯାଇଥିଲୁ। ଉପରୁ 2 ମାଇଲ୍ ଯିବା ଆସିବା ଥିଲା ଆଉ 500 ଫିଟ୍ ଏଲିଭେସନ୍ ଥିଲା। ଏଠି ସେଟଲର୍ ମାନେ ଆସିକି 100 ଇୟର୍ସ ପୂର୍ବରୁ ମ୍ୟାନସନ୍ ବନେଇଛନ୍ତି, ସେଇଟା ଦେଖିଲୁ। ଏମରାଲ୍ଡ ବେ ଦେଖିକି ଆସିଲା ପରେ ଆମେ ଅଲଗା ଡେଷ୍ଟିନେସନକୁ ଯାଉଥିଲୁ। ରାସ୍ତାରେ ଏଇ ସୁନ୍ଦର ଟନେଲଟା କ୍ରସ୍ କରିଥିଲୁ।
କେତେ ସୁନ୍ଦର ଅରେଞ୍ଜ ରିଫ୍ଲେକ୍ସନ୍ ହେଉଛି ପାଣିରେ। ଲୋକମାନେ ସେଠି କାୟାକିଂ କରୁଛନ୍ତି। ଚାଲନ୍ତୁ, ଆମେ ଯିବା ସନସେଟ୍ ପଏଣ୍ଟକୁ, ସେଠି ଆହୁରି ସୁନ୍ଦର ଫଟୋ ନେବା। ଆମେ ଏବେ ଯାଉଛୁ ହୋଟେଲକୁ। ଆମେ ଏବେ ଆସିଛୁ ଡନର ପାସ୍। ଏଠି ଗୋଟେ ବହୁତ ସୁନ୍ଦର ବ୍ରିଜ୍ ହେଇକି ଅଛି ଆଉ ଏଇ ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର। ଚାରିଆଡ଼େ ଗ୍ରିନେରୀ ହେଇକି ମଝିରେ ବ୍ଲୁ ହେଇଛି ଲେକ୍ ଆଉ ସେପଟେ ଗୋଟେ ପାହାଡ଼। ସେ ବ୍ରିଜ୍ ଆଡ଼କୁ ଯିବା। ହେଇଛି ବ୍ରିଜ୍, ପାହାଡ଼, ଗଛ ବଢ଼ିଆ ଦେଖାଯାଉଛି।
ଜାଗାର ନାଁ ହେଲା Sugar Pine Point State Park. ଏଇଠି ବହୁତ ସୁନ୍ଦର ସନସେଟ୍ ହୁଏ, ଦେଖିବାକୁ ଆମେ ଯାଇଥିଲୁ। ଏଠି ଅଲଗା ଅଲଗା ଟାଇପ୍ର ଅପସନ୍ସ ବି ଅଛି, ଲାଇକ୍ କ୍ୟାମ୍ପିଂ, ଫିସିଂ ଆଉ ଫଟୋଗ୍ରାଫି। ଏଠି ବହୁତ ଉଚ୍ଚା ଉଚ୍ଚା ପାଇନ୍ ଟ୍ରିଜ୍ ଅଛି ଆଉ ସବୁ ପାଇନ୍ କୋନ୍ସ ଗୁଡ଼ାକ ତଳେ ପଡ଼ିଥିବା, ବହୁତ ସୁନ୍ଦର ଦେଖାଯାଏ ସେସବୁ।
ଏଇଠି ଗୋଟେ ଟ୍ରେନ୍ ଟ୍ରାକ୍ ଅଛି, ଯେଉଁଟା ପାଣି ଭିତରକୁ ଯାଉଛି।
ନାଇସ୍।
ଆମେ ଏଇଟା ଯାଉଛୁ ଏବେ ଇଗଲ୍ ଟ୍ରେଲ୍ ହେଡ଼୍ ହାଇକିଂରେ। ଉପରକୁ ଯିବାକୁ ପଡ଼ିବ 400 ଫିଟ୍, ରାଇଟ୍?
ପଡ଼ିବ ଇଗଲ୍ ଟ୍ରେଲ୍ରୁ ଅପର ଇଗଲ୍ ଫଲ୍ସ ଦେଖିବ, ଇଗଲ୍ ଟୁ ଇଗଲ୍ ଲେକ୍। ଆଚ୍ଛା, ଯୁଆଡ଼କୁ ବି ଗଲା।
କୁଆଡ଼େ ଯିବା?
ଇଗଲ୍ ଲେକ୍ ଚାଲ, ଇଗଲ୍ ଲେକ୍ କାଟିବା।
ବହୁତ ସୁନ୍ଦର ଫଲ୍ କଲର୍ ହେଇଛି। ହଁ, ମଝି ମଝି ୟେଲୋ କଲର୍, ବହୁତ ସୁନ୍ଦର ଲାଗୁଛି।
ଫଲ୍ସ ଇଆଡ଼େ।
ତଳକୁ।
ବି ଯାଇପାରିବ।
ଆଚ୍ଛା, ଏଠି ଗୋଟେ ଫଲ୍ଟେ ଥିଲା, ଏ ଟାଇମ୍ରେ ଶୁଖିଯାଇଛି, ବଟ୍ ପାଣି ଏଇଠି ଝରୁଛି।
ସେଇଟା ହେଲା ଆକ୍ଚୁଆଲି ଫଲ୍ଟା।
ସେଟା ଫଲ୍ଟା। ଆମେ ଏବେ ଅଲମୋଷ୍ଟ ଆସିଗଲୁଣି। ଆଉ ଟିକେ ଲେକ୍ ଦେଖାଉଛି, ତାହୋ ଲେକ୍, ଇଗଲ୍ ଲେକ୍ ଏପଟେ। ଲେକ୍ ପାଖାପାଖି ପହଞ୍ଚିଗଲେ, ଦେଖାଯାଉଛି ଏଠୁ। ପହଞ୍ଚିଗଲୁ। ବହୁତ ସୁନ୍ଦର, ୱର୍ଥ ଥିଲା ହାଇକିଂ। Clean water. କୁକୁର। ଆମେ ଲେକ୍ର ଆଉ ଗୋଟେ ସାଇଡ଼୍ ଆସିଛୁ, ସେଇଠି ବସିଥିଲୁ। ବହୁତ ସୁନ୍ଦର ରିଫ୍ଲେକ୍ସନ୍ ପଡ଼ୁଛି। ଏଠି ଅସ୍ତ ହେଲା ବେଳକୁ ବଢ଼ିଆ ଦେଖାଯାଉଥିବ।
3ଟା ଲୁଚିଯିବ, ପାହାଡ଼ ଭିତରେ ଉଞ୍ଚା ଉଞ୍ଚା ଅଛି।
ହଉ, ଚାରିଆଡ଼େ ପାହାଡ଼ ଅଛି, ସେଥିପାଇଁ। ଗଛର ଚେର ଗୁଡ଼ାକ ହଜାର ହଜାର ବର୍ଷରୁ ଲମ୍ବିଛି ଚାରିଆଡ଼େ। ଗୁଣ୍ଡୁଚି ମୂଷା ଚିପ୍ସ ଖାଉଛି, barbecue potato chips, and he likes it, isn't it? ମୋ ସାଙ୍ଗ।
ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Like, share, subscribe. Bye bye.